ତ ହ୍ୟାଲୋ ପିଲାମାନେ, ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଏକ୍ଜାମ୍ର ପ୍ରିପାରେସନ୍ ସମସ୍ତଙ୍କର ବହୁତ ହି ବଢ଼ିଆ ଚାଲିଥିବ। ତ ଯେମିତିକି ଆମର ଅଲରେଡ଼ି ଦୁଇଟା ଭିଡ଼ିଓ ଆମେ ପବ୍ଲିଶ କରିସାରିଛୁ, ଆପଣଙ୍କର ICT and philosophical foundation of ଏଜୁକେସନ୍ର important ବା ସିଲେକ୍ସନ୍ କ୍ୱେଶ୍ଚନ୍ ଆମେ ଦେଇସାରିଛୁ ଅଲରେଡ଼ି। ତ ଆଜି ଆମେ କ'ଣ କରିବା ଦେଖନ୍ତୁ ପିଲାମାନେ ନା, ଚାଇଲ୍ଡ ଡେଭଲପମେଣ୍ଟ ଯେଉଁଟା ଆପଣଙ୍କର CDP ପାର୍ଟଟା ରହୁଛି ନା, ସେଟା ମୋଷ୍ଟ ଅଫ୍ ଆମର କମେଣ୍ଟ ଆସୁଛି ଯେ ଆପଣ CDP ପାର୍ଟର ସିଲେକ୍ସନ୍ କ୍ୱେଶ୍ଚନ୍ ଦିଅନ୍ତୁ ସାର୍। ତ ଆଜି ଆମେ ଏଇଟା ଆପଣଙ୍କର ନେଇକି ଆସିଛୁ। ତ ଆଶା କରୁଛି ସମସ୍ତେ ଏହି ସିଲେକ୍ସନ୍ କ୍ୱେଶ୍ଚନ୍ ଅନୁସାରେ ବେସିସ୍ କରିକି ଚାଲିବେ। ଆଉ ଯେଉଁମାନେ ପୂର୍ବରୁ ପଢ଼ିକି ଅଛନ୍ତି, ସେମାନଙ୍କ ପାଇଁ ତ ସିଲେକ୍ସନ୍ କ୍ୱେଶ୍ଚନ୍ କିଛି ଆବଶ୍ୟକତା ନାହିଁ ମୋ ହିସାବରେ। ସେମାନେ ତାଙ୍କର ନିଜ ହିସାବରେ ଯାହା ବି ସିଲେକ୍ଟ କରିଛନ୍ତି, ସେଇ ଅନୁସାରେ ପଢ଼ନ୍ତୁ, କୌଣସି ପ୍ରୋବ୍ଲେମ୍ ନାହିଁ। ଯେଉଁମାନେ ଏକ୍ଜାମ୍ ଆସିଲାନି ବର୍ତ୍ତମାନ, ଆପଣମାନେ ୟୁଟ୍ୟୁବରେ ଦେଖୁଥିବେ, ଯେଉଁମାନେ ବି ସିଲେକ୍ସନ୍ କ୍ୱେଶ୍ଚନ୍ ଦେଉଛନ୍ତି, ସେମାନେ ପ୍ରାୟତଃ ସବୁ କ୍ୱେଶ୍ଚନ୍କୁ ଆପଣଙ୍କର ଦେଇ ଦେଉଛନ୍ତି। ବଟ୍ ମୁଁ ସେ କାମ କରିବିନି। ମୁଁ ଆପଣଙ୍କୁ ଲିମିଟେଡ଼ ଆମାଉଣ୍ଟର କ୍ୱେଶ୍ଚନ୍ ଦେବି, ଯାହାଦ୍ୱାରା ଆପଣମାନେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ବେନିଫିଟ୍ସ ପାଇପାରିବେ ଏଇ କମ୍ ଦିନ ଭିତରେ। ଆପଣଙ୍କ ହାତରେ ବେଶୀ ଦିନ ନାହିଁ ଆଉ। ତ ତେଣୁ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣଙ୍କର ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ରହୁଛି ନା, ତା'ର ପାଞ୍ଚଟା ୟୁନିଟ୍ ରହୁଛି ସବୁ ଇଏ ପରି। ତ ଆମକୁ ପାଞ୍ଚଟା ଯାକ ୟୁନିଟ୍କୁ ଫୋକସ୍ କରିକି ଚାଲିବାର ନାହିଁ। ତ ଆମକୁ ଲଙ୍ଗ କ୍ୱେଶ୍ଚନ୍ ଆମର ଦୁଇଟା ଆସିବ। ତ ଦୁଇଟା ପାଇଁ ଆମେ ଦୁଇଟା କି ତିନିଟା ୟୁନିଟ୍ରୁ ମ୍ୟାକ୍ସିମମ୍ ଆମେ ଟ୍ରାଏ କରିବା କି ଲଙ୍ଗ କ୍ୱେଶ୍ଚନ୍ କରିବା। ଅନ୍ୟ ଯେଉଁ ୟୁନିଟ୍ ରହୁଛି, ସେଥିରୁ ଆମେ କ'ଣ କରିବା ନା, ଆପଣମାନଙ୍କର ସର୍ଟ ନୋଟ୍କୁ ଟାର୍ଗେଟ୍ କରିବା, 5 ମାର୍କିଆ କ୍ୱେଶ୍ଚନ୍ ଯେଉଁଗୁଡ଼ା ରହୁଛି, ବୁଝିପାରିଲେ? ତ ଏଇ ଷ୍ଟ୍ରାଟେଜିକୁ ନେଇକି ଆପଣମାନେ ଆଗକୁ ବଢ଼ନ୍ତୁ, ସ୍ମାର୍ଟ ଆପ୍ରୋଚ୍ ରଖନ୍ତୁ, ନହେଲେ ଏକ୍ଜାମ୍ ବହୁତ କମ୍ ଦିନ ରହିଛି, ଆପଣମାନେ ହଇରାଣ ହେଇଯିବେ, ବୁଝିହେଲା? ତ ବହୁତ ପିଲା କମେଣ୍ଟ କରୁଥିଲେ ଯେହେତୁ, ତ ମୁଁ କହିଦେବା ପାଇଁ ଚାହୁଁଛି କି ଆପଣମାନେ ସ୍ମାର୍ଟଲି ଷ୍ଟଡ଼ି କରନ୍ତୁ, ପଢ଼ନ୍ତୁ, ହାର୍ଡ଼ୱାର୍କ କରନ୍ତୁ ୱିଥ୍ ସ୍ମାର୍ଟ ଆଇଡ଼ିଆ, ବୁଝିପାରିଲେ? ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା ଆମର। ତ ୟୁନିଟ୍ 1 ଯେଉଁ ଆପଣଙ୍କର ରହୁଛି ନା, ତ ୟୁନିଟ୍ 1ରେ ଦେଖନ୍ତୁ, ଏଇ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ମାନେ କ'ଣ, ତା'ର ଡେସ୍କ୍ରାଇବ୍, ତା କନସେପ୍ଟ, ଏସବୁ ଜିନିଷ ଆପଣଙ୍କର ଗୋଟେ ମୁଁ ଫାର୍ଷ୍ଟ ଥିଙ୍ଗ ଆପଣଙ୍କୁ କ୍ଲିଅର୍ କରିଦେବାକୁ ଚାହୁଁଛୁ। ଆପଣଙ୍କର ଯେଉଁ ୟୁନିଟ୍ 1 ରହୁଛି, ଏଇଟା ଆପଣ କମ୍ପଲସରି ପଢ଼ିକି ଯାଆନ୍ତୁ। କ'ଣ ପାଇଁ କହୁଛି ପିଲାମାନେ ନା, ଏଇଟା ଆପଣଙ୍କର ଗୋଟେ ଇଜି ଟପିକ୍ ଅଟେ, ୱିଥ୍ ତା ସହିତ ଆପଣ ମାନେ ରିଲେସନ୍ ରହୁଛି ଆର ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ା ଭିତରେ, ବୁଝିପାରିଲେ? ଆପଣ ଦେଖନ୍ତୁ, ମୁଁ ଏକ୍ଜାମ୍ପଲ୍ କହୁଛି ଆପଣଙ୍କର। ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ତା'ର ଡେସ୍କ୍ରାଇବ୍ କରିବା ପାଇଁ ମୁଁ ଯେଉଁ ଲେଖିଛି ଏଇଟା, ତ ଏଇଟା ଆପଣ ଯଦି ଗ୍ରୋଥ୍ କ'ଣ, ଡେଭଲପମେଣ୍ଟ କ'ଣ ବୁଝି ଯାଉଛନ୍ତି ନା, ଥରେ ଯେକୌଣସି ଲଙ୍ଗ କ୍ୱେଶ୍ଚନ୍ ପଢ଼ୁ, ତା'ର ଡିଫରେନ୍ସ ପଢ଼ୁ, ତା'ର ନେଚର୍ ପଢ଼ୁ, ସ୍କୋପ୍ ପଢ଼ୁ, ଆପଣମାନେ ତାକୁ ଲେଖିଦେଇପାରିବେ, ବୁଝିପାରିଲେ? ତେଣୁ ଗ୍ରୋଥ୍ ଏଇ ୟୁନିଟ୍ 1କୁ ଟାର୍ଗେଟ୍ କରିକି ଚାଲନ୍ତୁ ଯେ ଲଙ୍ଗ କ୍ୱେଶ୍ଚନ୍ ପଡ଼ିବ ମାନେ ଆମେ ଏଇଟାରୁ ଯେକୌଣସି ପଡ଼ିବ ମାନେ ଆମେ ଲେଖିକି ଆସିବୁ, ହେଲା। ତ ନେକ୍ସଟ ଆପଣଙ୍କର ରହିବ what are the principles of development। ଡେଭଲପମେଣ୍ଟର principles ଆପଣ କ'ଣ କ'ଣ ରହୁଛି, କେତେ ପ୍ରକାରର ଆପଣଙ୍କର ରହୁଛି ଡେଭଲପମେଣ୍ଟର ପ୍ରିନ୍ସିପଲ୍, ଠିକ୍ ଅଛି। ନେକ୍ସଟ ଆମର ରହିବ ଆପଣ ଡାଇମେନସନ୍ ଅଫ୍, ଏଇଟା ହିଁ dimension of growth and development। Growth ଆଉ ଡେଭଲପମେଣ୍ଟର ଡାଇମେନସନ୍ କ'ଣ କ'ଣ ରହିବ, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ଆଲୋଚନା ପଢ଼ିକି ଯିବାର ଅଛି, ବୁଝିପାରିଲେ? ଆଉ ନେକ୍ସଟ ଆପଣଙ୍କର ରହିବ stages of growth and development। ଏ ଚାରିଟା ଯାକ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆକୁ ଆପଣ ପଢ଼ିକି ଯାଆନ୍ତୁ। ମୁଁ ସିଓର କହିବି ଆପଣଙ୍କୁ ବହୁତ ଗୁଡ଼ା ରିଲେସନ୍ ଆପଣ ପାଇଯିବେ ଲଙ୍ଗ କ୍ୱେଶ୍ଚନ୍ ମାନଙ୍କ ଭିତରେ। ୱିଥ୍ ତା ସହିତ ଆପଣଙ୍କୁ ବେଶୀ ଘୋଷିବା ପାଇଁ ପଡ଼ିବନି। ଆଉ ସବୁବେଳେ ମନେ ରଖିଥାନ୍ତୁ, ଟ୍ରାଏ କରିବେ ଡାଇଗ୍ରାମେଟିକାଲି କରିବା ପାଇଁ। ଡାଇଗ୍ରାମକୁ ବେସିସ୍ କରିକି ସବୁ ଲଙ୍ଗ କ୍ୱେଶ୍ଚନ୍ ଲେଖିବେ, ଯାହାଦ୍ୱାରା ମାର୍କ ଆପଣଙ୍କର ଫେଚିଂ ହେବ। ସମସ୍ତେ ଆପଣଙ୍କ ଖାତାକୁ ପଢ଼ିବେନି, ବଟ୍ ଯଦି ଗୋଟେ ପିଲାଟେ ଡାଇଗ୍ରାମ କରିକି ଖାତା ଟିକେ ସୁନ୍ଦର ଭାବେ ସଜେଇକି ଲେଖୁଛି ନା, ଅଟୋମେଟିକାଲି ଆପଣ ଯାହା ବି ଲେଖିଥାନ୍ତୁ, ଯଦି ଡାଇଗ୍ରାମ ଠିକ୍ କରିଥିବେ, ଆପଣମାନେ ମାର୍କ ପାଇଯିବେ। ଏଇ କଥାଟା ଆପଣ କି ପଏଣ୍ଟ ମନେ ରଖିକି ଯାଆନ୍ତୁ ଏକ୍ଜାମ୍। ଆଉ ନେକ୍ସଟ ଆମେ ୟୁନିଟ୍ 2କୁ ଯିବା। ୟୁନିଟ୍ 2 ଦେଖନ୍ତୁ। ୟୁନିଟ୍ 2 ଆପଣଙ୍କର ରହୁଛି କଗ୍ନିଟିଭ୍ ଡେଭଲପମେଣ୍ଟ, ଯେଉଁଟା ଆପଣଙ୍କର ରହୁଛି ଜିନ୍ ପିଆଜେଟ୍ଙ୍କର, ତାଙ୍କର ଯେଉଁ ଥିଓରିଟା ଆପଣଙ୍କର ରହୁଛି, ସେଇଟା ଆପଣଙ୍କର ରହିବ ଫାର୍ଷ୍ଟ। ଆଣ୍ଡ ଯେଉଁ ସେକେଣ୍ଡ ରହିବ ଆପଣଙ୍କର ସାଇକୋ ସୋସିଆଲ ଥିଓରି, ଯେଉଁଟାକି ଆପଣଙ୍କର ଏରିକ୍ସନଙ୍କ, ମାନେ ତାଙ୍କର ଯେଉଁ ଥିଓରିଟା ଯେଉଁଟା ଆପଣଙ୍କର ରହୁଛି, ସେଇଟା ରହିବ ସେକେଣ୍ଡରେ। ଏଇଟା ଦେଖନ୍ତୁ, ଏଇ ଗୋଟେ ଆପଣ କଗ୍ନିଟିଭ୍ ଡେଭଲପମେଣ୍ଟ କରିଦିଅନ୍ତୁ, ଏଇଟା ଆପଣଙ୍କର ଇଜି ରହିବ। ଫାର୍ଷ୍ଟ ଥିଙ୍ଗ ସମସ୍ତେ ଜାଣିଛନ୍ତି ଆପଣଙ୍କର ଜିନ୍ ପିଆଜେଟ୍ଙ୍କ ଥିଓରି କ'ଣ, ପଢ଼ିଦେବେ ଟିକେ, ଆପଣଙ୍କୁ ବେଶୀ କିଛି ମନେ ରଖିବା ପାଇଁ ପଡ଼ିବନି। ତାଙ୍କର ଯେଉଁ ଚାରିଟା ଷ୍ଟେଜ୍ ଅଛି, ଆପଣମାନେ ଆରାମସେ ଲେଖିପାରିବେ। ବଟ୍ ଏଇ ଯେଉଁ ଏରିକ୍ ଏରିକ୍ସନ୍ସ, ତାଙ୍କର ଯେଉଁ ସାଇକୋ ସୋସିଆଲ ଡେଭଲପମେଣ୍ଟର ଥିଓରିଟା ରହୁଛି ନା, ସେଇଟା ଆପଣଙ୍କୁ ସବୁଠୁ ବଡ଼ କହିବାକୁ ଗଲେ ତାଙ୍କର ମାନେ ଯେଉଁ ଏ ଥିଓରିଟା, ତ ଆକୁ ଆପଣମାନେ ଯଦି ଲେଖିପାରୁଛନ୍ତି, ଟେବୁଲ୍ ୱାଇଜ୍ କରିକି ଲେଖିଲେ ବହୁତ ସୁବିଧା ହେବ। ଯଦି ବା ଆପଣମାନେ ନ କରିପାରୁଛନ୍ତି, ତାକୁ ସ୍କିପ୍ କରିଦିଅନ୍ତୁ। ବାସ୍ କିଛିଟା ଜିନିଷ ଜାଣିଥାନ୍ତୁ, ଯେହେତୁ ସେଇଟା ମନେ ରଖିବା ଟିକେ ଡିଫିକଲ୍ଟ ପିଲାମାନଙ୍କ ପାଇଁ ମୁଁ ଜାଣିଛି। ତେଣୁ ଆପଣମାନେ ଚାହିଁଲେ ତାକୁ ସ୍କିପ୍ କରିପାରିବେ, ବଟ୍ ମୁଁ ସଜେଷ୍ଟ କରିବି ଯଦି ଆପଣମାନେ ପାରୁଛନ୍ତି କରିକି ଯାଆନ୍ତୁ। ଆଉ ନେକ୍ସଟ ରହିବ ଆପଣଙ୍କର ଯେଉଁ ମରାଲ ଡେଭଲପମେଣ୍ଟ ଥିଓରି କୋଲବର୍ଗଙ୍କର, ଏଇଟା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମୁଁ କହିଦେବି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର। ତ ଆକୁ ଆପଣମାନେ ସିଓରଲି ଦେଖିକି ଯିବେ, ବୁଝିହେଲା? ନେକ୍ସଟ ରହିବ ଆପଣଙ୍କର ସାଇକୋ ସେକ୍ସୁଆଲ୍ ଡେଭଲପମେଣ୍ଟ ଥିଓରି। ଆପଣଙ୍କର ଏଇଟା ଯେଉଁ ସାଇକୋ ସେକ୍ସୁଆଲ୍ ଡେଭଲପମେଣ୍ଟ ଥିଓରି ରହୁଛି ନା, ଏଇଟା ଆପଣମାନଙ୍କର ବହୁତ ଇଜି, ବୁଝିପାରିଲେ? ବହୁତ ଯେଉଁ କୁହାଯାଏ ବହୁତ ଇଜି। ତ ଆକୁ ବି ଆପଣମାନେ ସିଓର ଏଇ ତିନିଟା ଯେଉଁ ମୁଁ କହିଲି, ଏଇ ଦୁଇଟା, ସରି, ଆପଣଙ୍କର 1 ନମ୍ବର, ସରି, ଆପଣଙ୍କର 1 ନମ୍ବର, 3 ନମ୍ବର ଆଣ୍ଡ 4 ନମ୍ବର, ଏଇ ତିନିଟା ଆପଣ ଦେଖିକି ଯାଆନ୍ତୁ ଲଙ୍ଗ କ୍ୱେଶ୍ଚନ୍ ପାଇଁ ବି ଆଣ୍ଡ ଆପଣଙ୍କର ସର୍ଟ ନୋଟ୍ ପାଇଁ ବି ଆପଣ ବହୁତ ବହୁତ ବେନିଫିଟ୍ସ ପାଇବେ। CTB ଭଳି ଆପଣଙ୍କର କେଉଁ ବି ଆପଣ ମାନେ ପେପର୍ ଦେଖି ନିଅନ୍ତୁ, ଏତେ ଇଜି, ଏତେ ମାନେ ସୁନ୍ଦର କମ୍ କନସେପ୍ଟରେ ଆପଣମାନେ ପାଇବେନି କେବେ ବି, ବୁଝିପାରିଲେ? ନେକ୍ସଟ ଯିବା ଆଗକୁ। ଆପଣଙ୍କ ୟୁନିଟ୍ 3, ୟୁନିଟ୍ 3ରେ ପିଲାମାନେ କ'ଣ ରହୁଛି ନା, ୟୁନିଟ୍ 3ରେ ଆପଣଙ୍କର ରହୁଛି ଫିଜିକାଲ୍ ଡେଭଲପମେଣ୍ଟ ଇନ୍ ଚାଇଲ୍ଡହୁଡ଼। ଆପଣଙ୍କର ଯେଉଁ ଚାଇଲ୍ଡହୁଡ଼ ବା ବାଲ୍ୟ ଅବସ୍ଥା ରହୁଛି, ସେଥିରେ ଆପଣଙ୍କର ଫିଜିକାଲ୍ ଡେଭଲପମେଣ୍ଟ କେମିତି ହେଉଛି, ସେଇ ଜିନିଷଟା ଆପଣଙ୍କର ଗୋଟେ ପ୍ରିଭିୟସ୍ ଇୟର୍ରେ ଆସିଛି। ତ ମୁଁ ସେଥିପାଇଁ ତାକୁ ଇନକ୍ଲୁଡ଼ କରିଛି। ତ ତାକୁ ଆପଣମାନେ ଏଜ୍ ଏ ସର୍ଟ ନୋଟ୍ ପଢ଼ିକି ଯାଆନ୍ତୁ। ଯଦି ବା ଲଙ୍ଗ କ୍ୱେଶ୍ଚନ୍ ପଡ଼ୁଛି, ଆପଣମାନେ ଯଦି ପଢ଼ିକି ଯାଇଥିବେ, ତାକୁ ବନେଇକି ଲେଖିପାରିବେ, ବୁଝିପାରିଲେ? ଆଉ ଏଇଟା ଯେଉଁ ଆପଣଙ୍କର ସୋସିଆଲାଇଜେସନ୍ ରହିଲା ନା, ଏଇଟା ଆପଣଙ୍କର ପ୍ରିଭିୟସ୍ ଇୟର୍ରେ ହିଁ ପଡ଼ିଥିଲା, 2024ରେ ଆପଣଙ୍କର, 2024ରେ ଆପଣଙ୍କର ଏଇଟା ପଡ଼ିଥିଲା। ସେଥିପାଇଁ ମୁଁ ଆକୁ ଇନକ୍ଲୁଡ଼ କରିଛି। ଆଉ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଆପଣଙ୍କର, ଏଇଟା ଆପଣଙ୍କର ଲଙ୍ଗ କ୍ୱେଶ୍ଚନ୍ ଆକାର ଆପଣଙ୍କର ଆସିବ। ତ ଆକୁ ଆପଣମାନେ କରିକି ଯିବେ। ଆଉ ଷ୍ଟେଜେସ୍ ଅଫ୍ ସୋସିଆଲ୍ ଡେଭଲପମେଣ୍ଟ, ଏଇଟା ଆପଣଙ୍କର ସର୍ଟ ନୋଟ୍ ଟାଇପ୍ରେ ଆସିବ, ବୁଝିପାରିଲେ? ତ ଦୁଇଟା ଦେଖନ୍ତୁ, ଆପଣଙ୍କର ସର୍ଟ ନୋଟ୍ ଆସିଗଲା, ଗୋଟେ ଆପଣଙ୍କର ଲଙ୍ଗ କ୍ୱେଶ୍ଚନ୍। ୟାଠୁ ସୁବିଧା ଆପଣ ପାଇବେ ମୋତେ କୁହନ୍ତୁ? ତ ନିଶ୍ଚିତ ଭାବେ ଆପଣମାନେ ପଢ଼ିକି ଯାଆନ୍ତୁ। ନେକ୍ସଟ ଆମର ୟୁନିଟ୍ 4 ରହୁଛି। ୟୁନିଟ୍ 4ରେ ପିଲାମାନେ ମୁଁ କ'ଣ ସିଲେକ୍ସନ୍ ଦେଇଛି ନା, characteristics and need in adolescence. Adolescence ଯେଉଁଟା ରହୁଛି ଆପଣଙ୍କର, ଏ ଏଡୋଲେସେନ୍ସରେ ଆପଣଙ୍କର କ୍ୟାରେକ୍ଟରିଷ୍ଟିକ୍ସ ଆଣ୍ଡ ତା'ର ନିଡ୍ସ କ'ଣ କ'ଣ ରହୁଛି, ଏଇଟା ସର୍ଟ କ୍ୱେଶ୍ଚନ୍ ଟାଇପ୍ରେ ଆପଣମାନେ ପଢ଼ିକି ଯିବେ, ବୁଝିପାରିଲେ? ସର୍ଟ କ୍ୱେଶ୍ଚନ୍ ଟାଇପ୍ରେ ଆକୁ ପଢ଼ିକି ଯାଆନ୍ତୁ, ବହୁତ ଇଜି। ଥରେ ଥରେ ପଢ଼ିଲେ ହିଁ ଆପଣଙ୍କର ହୁଏତ ମନେ ରହିଯିବ। ତେଣୁ ସ୍କିପ୍ କରିବେନି, ବହୁତ ସୁନ୍ଦର ପାଠ ଇଏ। ଥରେ ଯିଏ ବୁଝିଗଲା ତା ପାଇଁ ବହୁତ ଇଜି। ତାପରେ ରହୁଛି ଆପଣଙ୍କର adolescence group gang, short question, ଏଟା ବି ଆପଣଙ୍କର ରହୁଛି, ବୁଝିପାରିଲେ? ଏଟା ବି ଆପଣଙ୍କର ପ୍ରିଭିୟସ୍ ସାୟଦ 23ରେ ଆପଣଙ୍କର ନା କ'ଣ ପଡ଼ିଥିଲା ଏଇଟା ଆପଣଙ୍କର। ହଉ, ତାପରେ ହେଉଛି ଆପଣଙ୍କର ଲିଡରସିପ୍, ଯେଉଁଟାକି ଆପଣଙ୍କର both long question and short question ଭାବେ ଆପଣଙ୍କୁ ହେଲ୍ପ କରିବ। ତ ଲିଡରସିପ୍ ନିଶ୍ଚିତ ଭାବେ ତାର କ୍ୟାରେକ୍ଟରିଷ୍ଟିକ୍ସ, ତାର ଯେତିକି ସବୁ ଦେଉଛି ଫଣ୍ଡାମେଣ୍ଟାଲ ପୁରା କ୍ଲିଅର କରିକି ଯିବେ ଆପଣ ଲିଡରସିପ୍ ଉପରେ। ମାତ୍ର ତିନିଟା ଦେଇଛି ଦେଖନ୍ତୁ, ଦୁଇଟା ସର୍ଟ କ୍ୱେଶ୍ଚନ୍, ଗୋଟେ ଲଙ୍ଗ କ୍ୱେଶ୍ଚନ୍। ୟାଠୁ ସୁବିଧା ଆପଣ କେଉଁଠି ପାଇବେ ମୋତେ କୁହନ୍ତୁ? ନେକ୍ସଟ ଯେଉଁ ଆପଣଙ୍କର ରହିଲା, ମୁଁ 5 ନମ୍ବର ୟୁନିଟ୍ରୁ ବେଶୀ କିଛି ଇନକ୍ଲୁଡ଼ କରିନି, ଯେହେତୁ ଆପଣଙ୍କ ହାତରେ ଟାଇମ୍ ନାହିଁ। ଆପଣମାନେ ଯେଉଁମାନେ ପାରୁଛନ୍ତି ସବୁ ଦେଖିକି ଯାଆନ୍ତୁ। ଯଦି ବା ଆପଣମାନେ ସ୍କିପ୍ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣମାନେ ୟୁନିଟ୍ 5ରୁ ଥିଓରି ଅଫ୍ ମଲ୍ଟିପୁଲ୍ ଇଣ୍ଟେଲିଜେଣ୍ଟ ଥିଓରିଟା ସିଓର ଦେଖିଦେବେ। ତାପରେ ଆପଣଙ୍କର ଯେଉଁ ଫରେଷ୍ଟିଂ, ତାପରେ କ୍ରିଏଟିଭିଟି ଏମଙ୍ଗ ଚିଲଡ୍ରେନ୍ସ ଏଇଟା ରହୁଛି, ଏଇଟା କରିବେ। ଆଉ ଗୋଟେ ଆପଣଙ୍କର ଯେଉଁ ରହୁଛି, ଆଉ ଯାହା ବି ଆପଣଙ୍କର ଅଛି ଇମ୍ପୋର୍ଟାଣ୍ଟ ଅଛି, ବଟ୍ ମୁଁ ସେସବୁକୁ ଇନକ୍ଲୁଡ଼ କରିନି, କାରଣ ସବୁ ପିଲା ଏତେ କମ୍ ଟାଇମ୍ ଭିତରେ କରିପାରିବେନି। ତ ମୁଁ ସଜେଷ୍ଟ କରିବି ଆପଣ ଏଇ ଦୁଇଟା କରିକି ଯାଆନ୍ତୁ ଭଲସେ, ସର୍ଟ ନୋଟ୍ ହିସାବରେ ବି ପାଇଯିବେ, ଲଙ୍ଗ କ୍ୱେଶ୍ଚନ୍ ହିସାବରେ ବି ଆପଣମାନେ ପାଇଯିବେ। ତ ଏତିକି ଥିଲା ଆଜିର ଆମର ସିଲେକ୍ସନ୍ କ୍ୱେଶ୍ଚନ୍। ଆଶା କରୁଛି ଯଦି ଆପଣମାନଙ୍କୁ ମୋର ଏ ଯେଉଁ ମାନେ ବହୁତ ଚେଷ୍ଟା କରିବା ଦ୍ୱାରା ମୁଁ ଆପଣମାନଙ୍କ ପାଇଁ ଏସବୁ କଲେକ୍ଟ କରିପାରିଛି। ଯଦି ଭଲ ଲାଗୁଥିବ ଭିଡ଼ିଓଟି, ତେଣୁ ଆମ ଭିଡ଼ିଓକୁ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆମ ସହିତ ଯୋଡ଼ି ହୋଇ ରହିବେ। ଏମିତି ଆପଣଙ୍କ ପାଇଁ ଇନଫର୍ମେଟିଭ୍ ଆଣ୍ଡ ଆପଣଙ୍କର ଦରକାରୀ ଜିନିଷ ଆମେ ଆପଣଙ୍କ ପାଖରେ ପହଞ୍ଚେଇବୁ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।